ସମ୍ପର୍କରେ ଆଉ ଟିକେ ଅଧିକ ସୂଚନା ଦେବା ପାଇଁ ପାଟନାଗଡ଼ରୁ ପ୍ରବୀଣ ପୁରୋହିତ ଏବଂ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଗୋଟିଏ ପରିବାର ଖିନଭିନ ହେଇଗଲା, 3 ଦିନ ବିତିଗଲାଣି, କିଏ ହତ୍ୟାକାରୀ ବୋଲି ସିଧାସଳଖ କୁହାଯାଇପାରିବ? କାରଣ ପାର୍ସଲ ପଠାଇଥିବା ଲୋକ ହିଁ ହତ୍ୟାକାରୀ। ତ ଆର୍ କେ ଶର୍ମା କିଏ, ତାକୁ ଧରିବା ପାଇଁ ରାୟପୁର ମଧ୍ୟ ଯିବା ପାଇଁ ସ୍ୱତନ୍ତ୍ର ଯୋଜନା ରହୁଛି ପୋଲିସର, କିନ୍ତୁ ତଦନ୍ତ ଯେତିକି ଆଗେଇବା କଥା ସେତିକି ଆଗେଇ ପାରୁନି ଏବଂ ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ ବୋଲି କୁହାଯାଇପାରିବ କି? ଏପଟେ ଗୋଟିଏ ପରିବାର ସମ୍ପୂର୍ଣ୍ଣ ଖିନଭିନ ହେଇଯାଇଛି।
ସଂଗ୍ରାମ, ଦେଖନ୍ତୁ, ଆର୍ କେ ଶର୍ମା କିଏ? ଆର୍ କେ ଅର୍ଥ ଆଉ କିଏ, ଆଉ କିଏ ହେଇପାରେ, ଏଇଟା ପୋଲିସ ମଧ୍ୟ ଜାଣିପାରୁନି। ଆର୍ କେ ନାଁରେ ଯୋଉ ପାର୍ସଲ ଆଇଛି ରାୟପୁରରୁ, ଆର୍ କେ ଶର୍ମାକୁ ଖୋଜୁଛି, କିନ୍ତୁ ଯୋଉ ଆର୍ କେ ଶର୍ମା ନାଁରେ ରାୟପୁରରୁ କୋରିୟରରେ କୋରିୟର ହେଇଥିଲା ପାଟନାଗଡ଼କୁ, ଆର୍ କେ ଶର୍ମା ନାମକ ବ୍ୟକ୍ତିକୁ ପୋଲିସ ଖୋଜୁଛି, କିନ୍ତୁ ସେ ଆର୍ କେ ଶର୍ମାର ସଠିକ ଠିକଣା ପାଇପାରୁନି। ଆର୍ କେ ଶର୍ମା ଯେତେବେଳେ ସେ ପାର୍ସଲ ଦେଇଥିଲା, ସେଠି ତାର mobile number, PAN card, Aadhaar card କୌଣସି ଲିଙ୍କେଜ କରିନଥିଲା, ଯାହାଫଳରେ ଆର୍ କେ ଶର୍ମାକୁ ପୋଲିସ ତାର ଟେର ମଧ୍ୟ ପାଇପାରୁନାହିଁ। ସଂଗ୍ରାମ,
ତ ବର୍ତ୍ତମାନ ପରିବାରର ଅବସ୍ଥା କେମିତି ଅଛି?
ଦେଖନ୍ତୁ, ପରିବାର ସହିତ ଆମେ କାଲି ଭେଟିଥିଲୁ, ପରିବାର ସହିତ ଭେଟିଥିଲୁ, ସେମାନେ ବହୁତ ମର୍ମାହତ ହୋଇ ପଡ଼ିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ତଦନ୍ତ କରନ୍ତୁ ଏବଂ ଆମକୁ ଆମ ପୁଅର ହତ୍ୟାକାରୀ ଏବଂ ଆମ ଦୁଇଟି ପରିବାରର ଯୋଉ କ୍ଷତି ହେଇଛି, ଦୁଇଟି ପରିବାରକୁ ସୂଚନା ଦେବା ପାଇଁ ଅଭିଯୁକ୍ତକୁ ଧରିବାରେ ମୁଖ୍ୟମନ୍ତ୍ରୀ ଆମକୁ ସହାୟତା କରନ୍ତୁ, ସେମାନେ ଦାବି କରି ବସିଛନ୍ତି। ସଂଗ୍ରାମ।
ଧନ୍ୟବାଦ, ଧନ୍ୟବାଦ ପ୍ରବୀଣ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହେଇକି ଅଛନ୍ତି। ସୌମ୍ୟରଞ୍ଜନ, ନବବଧୂ ରୀମା ତାଙ୍କ ଶରୀରର ପାଖାପାଖି 35ରୁ 40% ପୋଡ଼ିଯାଇଥିବା କଥା କୁହାଯାଉଥିଲା, ଚିକିତ୍ସା ଚାଲିଛି ଏବଂ ମଝିରେ କିଛି ଭାବପ୍ରବଣର କଥା ମଧ୍ୟ ଆସୁଛି। ଯେତେବେଳେ ମୁଦି ଖୋଲିବା ପାଇଁ ତାଙ୍କୁ କୁହାଗଲା ଚିକିତ୍ସା ପାଇଁ, ସେତେବେଳେ କହିଥିଲେ ଯେ ମୁଦି ଯିଏ ମୋତେ ପିନ୍ଧେଇଛି ସିଏ ହିଁ ଖୋଲିବ। ଅର୍ଥାତ୍ ନବବିବାହିତ ବଧୂ ମନରେ ଏପର୍ଯ୍ୟନ୍ତ ତା ପାଖରେ ଖବର ପହଞ୍ଚି ପାରିନି ଯେ ତା ସ୍ୱାମୀ ଆଉ ନାହାନ୍ତି। ତେଣୁ ସଂସାର କ'ଣ ଜାଣିବା ଆଗରୁ, ହସଖୁସିର ସଂସାର କ'ଣ ଜାଣିବା ଆଗରୁ ସ୍ୱାମୀ ଆଖି ବୁଜି ସାରିଛନ୍ତି, ସେ ଖବର ରୀମାଙ୍କ ପାଖରେ ହିଁ ନାହିଁ। ବର୍ତ୍ତମାନ କେମିତି ଚାଲିଛି ତାଙ୍କର ଚିକିତ୍ସା ଏବଂ କେମିତି ବିତୁଛି ତାଙ୍କ ଜୀବନ ବା ସମୟ ବର୍ତ୍ତମାନ ବେଡ୍ ଉପରେ?
ଦେଖନ୍ତୁ ସଂଗ୍ରାମ, ଏକ ଦୁଃଖଦ ଘଟଣା। ତେବେ ସବୁଠାରୁ ସାମାନ୍ୟ ଆଶ୍ୱସ୍ତିର ବର୍ତ୍ତମାନ ସମୟ ହେଉଛି, କାହିଁକି ନା ସାମାନ୍ୟ ଆଶ୍ୱସ୍ତି ଏହା ହିଁ ଦେଇପାରେ କି ବର୍ତ୍ତମାନ ରୀମା ସାହୁଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତେବେ ତାଙ୍କର ନିୟମିତ ବ୍ୟବଧାନରେ ଯେଉଁ ଡାକ୍ତରମାନେ ରହିଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା, ସେମାନେ ରୀମା ସାହୁଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି। ତେବେ ଗୋଟିଏ କଥା ହେଉଛି, ଯାହା ପୂର୍ବରୁ ଅନୁମାନ କରାଯାଉଥିଲା, ଯେତେବେଳେ ରୀମା ସାହୁଙ୍କର ସେ ତାଙ୍କ ବାପାଙ୍କ ସହିତ ଅଳ୍ପ ଅଳ୍ପ କଥା ହେଉଥିଲେ, ସେହି ସମୟରେ ମଧ୍ୟ ପଚାରୁଥିଲେ କି ସମସ୍ତେ ଭଲରେ ଅଛନ୍ତି କି ନାହିଁ। ସେହି ସମୟରେ ଡାକ୍ତର କୁହନ୍ତୁ କିମ୍ବା ତାଙ୍କ ବାପା କୁହନ୍ତୁ, ସମସ୍ତଙ୍କୁ ଏକ ପ୍ରକାର ନିର୍ଦ୍ଦେଶ ଥିଲା କି କେହି ରୀମା ସାହୁଙ୍କୁ ତାଙ୍କ ପରିବାର ବର୍ଗଙ୍କର ଯେଉଁମାନଙ୍କର ଏଇ ଘଟଣାରେ ମୃତ୍ୟୁ ଘଟିଛି ତାଙ୍କ ପାଖରେ ଏ ଘଟଣା ନ କହିବା ପାଇଁ। ତେବେ ଯାହା ବି ହେଉ, ବର୍ତ୍ତମାନ ରୀମା ସାହୁ ଗତକାଲି ଯେଉଁଭଳି ପ୍ରଶ୍ନ ପଚାରିଛନ୍ତି ଡାକ୍ତରଙ୍କୁ, ତେଣୁ କେଉଁ ନା କେଉଁଠି ରୀମା ସାହୁଙ୍କ ମଧ୍ୟ ଜାଣିପାରୁଛନ୍ତି କି ଯେଉଁ ଦୁର୍ଘଟଣା ଘଟିଛି ସେଥିରେ କାହାର ନା କାହାର ବୋଧହୁଏ ପ୍ରାଣହାନି ଘଟିଛି। ତେଣୁ ଗୋଟିଏ କଥା କହିପାରିବା, ଗୋଟିଏ ପଟେ ରୀମା ସାହୁଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା ବେଳେ ଯେହେତୁ ଦେହରେ ତାଙ୍କର 35ରୁ 40% ଅଂଶ ପୋଡ଼ିଯାଇଛି ଏବଂ ଆଖି ବେକର ଅଂଶ କିଛି ଅଂଶ ପୋଡ଼ିଯାଇଛି, ତେଣୁ ଚକ୍ଷୁ ବିଭାଗ, ENT ବିଭାଗ ଏମାନଙ୍କର ମଧ୍ୟ କିଛି ଡାକ୍ତରଙ୍କ ସହିତ ଆଲୋଚନା ଚାଲୁଛି। ତେବେ ନିୟମିତ ବ୍ୟବଧାନରେ ବର୍ତ୍ତମାନ ରୀମା ସାହୁଙ୍କ,
ସମୟରଞ୍ଜନ, ଯାହା ସୂଚନା ଆସୁଛି ଯେ ତାଙ୍କର ମୁହଁ, ବେକ ଏବଂ ପେଟର କିଛି ଅଂଶ ଗଭୀର ଭାବରେ ପୋଡ଼ିଯାଇଛି ବା କ୍ଷତିଗ୍ରସ୍ତ ହେଇଛି। ପ୍ଲାଷ୍ଟିକ ସର୍ଜରୀର କଥା ମଧ୍ୟ କୁହାଯାଉଥିଲା। ତ ପ୍ଲାଷ୍ଟିକ ସର୍ଜରୀ କେବେ କରାଯିବ, କେବେ ସୁଦ୍ଧା ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ ରୀମା ସାହୁ, ଏ ସମ୍ପର୍କରେ ଡାକ୍ତର କିଛି କହୁଛନ୍ତି କି?
ଦେଖନ୍ତୁ, ରୀମା ସାହୁଙ୍କ ସମ୍ପୂର୍ଣ୍ଣ ସୁସ୍ଥ ହେବା ନେଇ ଡାକ୍ତର ଏତିକି କେବଳ କହିଛନ୍ତି, ବର୍ତ୍ତମାନ ପ୍ଲାଷ୍ଟିକ ସର୍ଜରୀ କେବିନ ନମ୍ବର 3ରେ ତାଙ୍କର ଚିକିତ୍ସା ଚାଲିଛି, ସବୁ ବିଭାଗର ଡାକ୍ତରଙ୍କ ସହିତ ଆଲୋଚନା ମଧ୍ୟ ଜାରି ରହିଛି। ତେବେ ରୀମା ସାହୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ପାଖାପାଖି ଅଧିକ ଦିନ ସମୟ ଲାଗିବ। ତେବେ ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହୁଛି ସେଥିରେ ସାମାନ୍ୟ ଆଶ୍ୱସ୍ତି ପ୍ରକାଶ କରୁଥିବା ବେଳେ ମଧ୍ୟ ଅନ୍ୟପଟେ ଏହି ସ୍ୱାସ୍ଥ୍ୟାବସ୍ଥା ଆଗକୁ ମଧ୍ୟ ବିଗିଡ଼ିପାରେ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ କେବଳ ଦେହର ଅଂଶ ପଡ଼ିଯାଇଥିଲେ ହେବ ନାହିଁ, ବର୍ତ୍ତମାନ ରୀମା ସାହୁଙ୍କର ବର୍ତ୍ତମାନ ମାନସିକ ଭାବେ ମଧ୍ୟ ଆଘାତ ପାଇପାରନ୍ତି, କାହିଁକିନା ସେ କିଛି ମାତ୍ରାରେ ଜାଣିପାରୁଛନ୍ତି କି ଏହି ଦୁର୍ଘଟଣାରେ ତାଙ୍କର କୌଣସି ସମ୍ପର୍କୀୟଙ୍କର ମୃତ୍ୟୁ ଘଟିଛି। ତେଣୁ ନିହାତି ଭାବେ ଡାକ୍ତରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ବର୍ତ୍ତମାନ ମାନସିକ ଭାବେ ଯେଉଁଭଳି ଭାବେ ଆଘାତ ପାଇଛନ୍ତି ରୀମା ସାହୁ ଏବଂ ତାପରେ ତାଙ୍କ ଦେହରେ ଯେଉଁ ପୋଡ଼ା ଅଂଶ ଠିକ୍ କରିବା ପରେ ହିଁ ପ୍ଲାଷ୍ଟିକ ସର୍ଜରୀରେ ତାଙ୍କୁ ପୁଣି ଥରେ କିଭଳି ପୂର୍ବ ଅବସ୍ଥାକୁ କିଛି ମାତ୍ରାରେ ଫେରାଇ ଆଣିହେବ ସେ ନେଇ ଚେଷ୍ଟା ଜାରି ରହିବ। ତେବେ ସଂଗ୍ରାମ, ଗୋଟେ ବଡ଼ କଥା ହେଉଛି, ରୀମା ସାହୁଙ୍କର ଯେ ପିତା ରହିଛନ୍ତି ସୁଦାମ ଚରଣ ସାହୁ, ସେ ମଧ୍ୟ ଗୋଟିଏ କଥା କହିଛନ୍ତି କି ଏଇ ଯେଉଁ ଘଟଣାଟି ଘଟିଗଲା, ଏଇ ଘଟଣାରେ କୌଣସି ସ୍ଥାନୀୟ ଲୋକଙ୍କ ହାତ ଥିବା ଭଳି ସନ୍ଦେହ ହେଉନାହିଁ, ବରଂ ଇଏ ଯେଉଁ ଘଟଣା ଘଟିଛି ଏବଂ ଯେଉଁ ପାର୍ସଲ ବୋମା ପଠାଯାଇଛି ଇଏ କୌଣସି ଏକ ପ୍ରକାର ସାର୍ପ ମାଇଣ୍ଡର କାମ। ତେଣୁ ପୋଲିସ ଉପରେ ତାଙ୍କର ଆସ୍ଥା ରହିଛି। ଯେଉଁ ସ୍ପେଶାଲ ଟିମ୍ ବର୍ତ୍ତମାନ ପୋଲିସ ଘଟଣା ତଦନ୍ତ କରୁଛି ସେ ଅପରାଧୀକୁ ଧରୁ। ତେବେ ଗୋଟେ କଥା ହେଉଛି, ଏ ଯେଉଁ ପୁରା ପରିବାର ଇଏ ଏକ ଦୁର୍ଘଟଣାରେ ଏକ ପ୍ରକାର ଆମେ କହିପାରିବା ଶୋକର ଛାୟା ଖେଳିଯାଇଛି ତାଙ୍କ ଘରେ ଏବଂ ତାଙ୍କ ପିତା ମଧ୍ୟ କାନ୍ଦି କାନ୍ଦି କହୁଛନ୍ତି, ମୋ ଝିଅକୁ ଯଦିଓ ମୁଁ ପୂର୍ବାବସ୍ଥାକୁ ପୁଣି ଥରେ ଫେରି ପାଇବି ଡାକ୍ତରମାନଙ୍କ ଚିକିତ୍ସା ପରେ, ହେଲେ ମୋ ଝିଅର ଯିଏ ଭବିଷ୍ୟତ ଥିଲେ, ମୋ ଝିଅର ଯେଉଁମାନେ ଆତ୍ମୀୟ ଥିଲେ, ସେମାନେ ତ ଚାଲିଗଲେ। ତେଣୁ କେଉଁଠି ନା କେଉଁଠି କହିପାରେ ପୁରା ଘଟଣା ଉପରେ ଯେତେ ଶୀଘ୍ର ତଦନ୍ତ କରି ଅଭିଯୁକ୍ତକୁ ଧରିବା ନିହାତି ରୂପେ ସମସ୍ତଙ୍କର ଦାବି ଉଠୁଛି। ତେବେ କଟକ ଏସ୍ସିବିରେ ଏସ୍ସିବି କର୍ତ୍ତୃପକ୍ଷ ପୁରା ଘଟଣାକୁ ଗମ୍ଭୀରତା ସହ ଗ୍ରହଣ କରିଛନ୍ତି ଏବଂ ରୀମା ସାହୁ କେତେ ଶୀଘ୍ର ସୁସ୍ଥ ହୋଇପାରିବେ ସେ ନେଇ ସମସ୍ତଙ୍କର ଚେଷ୍ଟା ଜାରି ରହିଛି ଏବଂ ନିୟମିତ ବ୍ୟବଧାନରେ ରୀମା ସାହୁଙ୍କର ଯାହା ଯାହା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ତା ଉପରେ ଆଲୋଚନା ମଧ୍ୟ ହେଉଛି। ଯାହା ବି କିଛି ସମସ୍ୟା ରହିବ ଏବଂ ଯାହା ବି ଦରକାର ପଡ଼ିବ ସପକା ସୁବିଧା ଯୋଗାଇ ଦିଆଯିବ।
ଓକେ, ଧନ୍ୟବାଦ ସମୀରଞ୍ଜନ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହସ୍ପିଟାଲ ବେଡ୍ରେ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି, କେବଳ ଶାରୀରିକ ଦୃଷ୍ଟିରୁ ନୁହେଁ ବା ବୋମା ବିସ୍ଫୋରଣରେ ତାଙ୍କ ଶରୀରର କିଛି ଅଂଶ ପୋଡ଼ିଯାଇଛି ତା ନୁହେଁ, ମାନସିକ ଭାବରେ ଗଭୀର ଆଘାତ ପାଇଛନ୍ତି।
ସଂଗ୍ରାମ।
ହୁଏତ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁର ଖବର ପହଞ୍ଚି ପାରିନାହିଁ ବା ଦିଆଯାଇ ନାହିଁ ଡାକ୍ତରଙ୍କ ନିର୍ଦ୍ଦେଶ ଅନୁସାରେ, କିନ୍ତୁ ହସ୍ପିଟାଲ ବେଡ୍ରେ ରହି ସେ କିଛି କିଛି ଅନୁମାନ କରିପାରୁଛନ୍ତି ଏବଂ ଚିକିତ୍ସା ଚାଲିଛି ସ୍ୱତନ୍ତ୍ର କ୍ୟାବିନରେ ତାଙ୍କର ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଆଉ କିଛି ସମୟ ଲାଗିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାନସିକ ଝଟକା ଖୁବ୍ ଜୋରରେ ପାଇପାରନ୍ତି ରୀମା ସାହୁ।